ପ୍ରଥମେ ତ ଓଡ଼ିଆ ଅସ୍ମିତାର ଆମେ ପରିଭାଷା କରିବାକୁ ପଡ଼ିବ। ଯେତେବେଳେ ଓଡ଼ିଆ ଲୋକମାନେ ଆମେ ପ୍ରଥମେ ଓଡ଼ିଆ ଅସ୍ମିତାକୁ ଯେତେବେଳେ ଆମେ ଭୋଟଟା ଦେଇଥିଲୁ, ସେତେବେଳେ ଆମର ବର୍ଣ୍ଣମାଲାଠୁ ଆରମ୍ଭ କରିକିନା ଓଡ଼ିଆର ଓ ଅକ୍ଷର ଯାଏ ଆମେ ସବୁ କିଛି କି କେମିତି ଗୋଟେ ଓଡ଼ିଆ ଅସ୍ମିତା ସରକାର ତାକୁ ସୁରକ୍ଷା ଦେଇପାରିବେ, ତାହା ପ୍ରଥମ ପ୍ରାଥମିକତା ଥିଲା। ଯେତେବେଳେ ଶିକ୍ଷାମନ୍ତ୍ରୀ ପ୍ରଥମ ଥର ଭାରତରେ ଆମର ଜାତୀୟ ନୀତି ଆୟୋଗ ଅନୁସାରେ, ଜାତୀୟ ନୀତି ଶିକ୍ଷା ନୀତି ଆଧାରରେ ଯେତେବେଳେ ପ୍ରଥମ ଥର ଓଡ଼ିଶାରେ ଗୋଟେ ବହି ଛପା ହେଲା, ଆଉ ତାହା ପୁଣି ଆମର ଯେଉଁ କୁହାଯାଏ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ଛପା ହେଲା, ଯେଉଁଠିକି ଓଡ଼ିଶାର ମୂଳ ପିଣ୍ଡି ପଡ଼େ, ଯେଉଁଠିକି ମୂଳ ଫାଉଣ୍ଡେସନ ବୋଲି କହିବା, ଯେଉଁଠି ପ୍ରଥମ ପିଲାମାନେ ନିଜ ଓଡ଼ିଶାର ଅ ଅକ୍ଷର ଜାଣିବେ। ଯଦି ଅ ଅକ୍ଷର ଯଦି ଆମେ ଭୁଲଟା ଯଦି ନିତ୍ୟାନନ୍ଦ ଗଣ୍ଡ ବାବୁ ବହି ପୁସ୍ତକରେ ଛାଡ଼ି ଦେଇଛନ୍ତି, ଆପଣମାନେ ଯଦି ବହିକି ଖେଳେଇବେ, ଅ ଠାରୁ ଚ ଯାଏ, ଚରୁ ଆରମ୍ଭ ହେଇଛି, ଅ ଆ ହର୍ଷେଇ ଦିଗେଇ ହର୍ଷଉ ଦୁଗ ଉ ଉ ରୁ ରୁ ଏ ଐ ଓ ଔ କ ଖ ଗ ଘ ଉ ଚ ଉ ନାହିଁ। ତ ଏଠି କ ଖ ଗ ଘ ଉ ରୁ ଯଦି ଗୋଟେ ପିଲା ଚ ପାଠ ପଢିବ, ଏ ଯୋଉ ଅ ଆ ପାଠ ଯଦି ଶିଖିବ ନାହିଁ, ତାହେଲେ ଓରେ ଓଡ଼ିଶା କେମିତି ଜାଣିବ? ଯୋଉଠି ଓରେ ଓ ବୋଲି ଗୋଟେ ପିଲା ଯଦି ପ୍ରଥମରୁ ବହି ଖେଳିଲା ବେଳକୁ ଅ ଆ ହର୍ଷେଇ ଦିଗେଇ ଯଦି ମିସିଂ ଅଛି, ଯଦି ଗାୟବ ଅଛି, ସେଠି ଆମେ ଶିକ୍ଷା କୋଉ ମୂଳ କୋଉ ଫାଉଣ୍ଡେସନରେ ଆମେ ଅ ଆ ଶିଖିବା ବୋଲି ମୋର ପ୍ରଥମେ ଆସିଲା। ଓଡ଼ିଆ ଭାଷା ଯଦି ଓ ଅ ଛାଡ଼ିଦେବା, ମୁଁ ଭାବୁଛି ଓଡ଼ିଆ ଭାଷାର କୋଉଠି ନା କୋଉଠି ଜାତୀୟ ଶିକ୍ଷାନୀତି ଆଧାରରେ ଓଡ଼ିଶାକୁ ଏଠି ପ୍ରତ୍ୟାଖ୍ୟାନ କରାଯାଉଛି। ଓଡ଼ିଆ ଭାଷାର ଗୁରୁତ୍ୱ, ଓଡ଼ିଆ ଭାଷାର ମହତ୍ଵକୁ କୋଉଠି ନା କୋଉଠି ଓଡ଼ିଆ ଅସ୍ମିତା ସରକାର ସମୟରେ ଗୁରୁତ୍ୱ ଦିଆଯାଇ ପାରୁନାହିଁ। ଯେଉଁ ଓଡ଼ିଆ ଲୋକଙ୍କୁ ଆଜ୍ଞା ଆମେ ସ୍ୱପ୍ନ ଦେଖାଉଛୁ ଭାରତୀୟ ଜନତା ପାର୍ଟି, ବାରମ୍ବାର ମୁଁ ଏଇଟା ପାଇଁ କହୁଛି କି ଯେତେବେଳେ ସରକାରକୁ ଲୋକମାନେ ବାଛିଲେ, ସେ ଥିଲା ଭାରତୀୟ ଜନତା ପାର୍ଟି ସରକାର। ଓଡ଼ିଆ ଅସ୍ମିତାର ଅହମ, ଓଡ଼ିଆ ଅସ୍ମିତାର ଗୌରବ, ଓଡ଼ିଆ ଅସ୍ମିତାର ଗୁରୁତ୍ୱ, ଓଡ଼ିଆ ଅସ୍ମିତାର ବିଶ୍ୱସତ କ'ଣ, ବୋଧେ ଆମେ ଯେଉଁ ଓଡ଼ିଶାକୁ ଦେଖିଥିଲୁ ତାଠୁ ଅଧିକ ଜାଣିବା ପାଇଁ ବୋଧେ ଆମେ ଓଡ଼ିଆ ଅସ୍ମିତାକୁ ଭୋଟଟେ ଦେଇଥିଲୁ। କିନ୍ତୁ ତାର ପରିବର୍ତ୍ତନ ଆମକୁ ଦେଖିବା ପାଇଁ ମିଳିଲା କ'ଣ? ଦେଖିବା ପାଇଁ ମିଳୁଛି କି ବର୍ତ୍ତମାନ ଯେଉଁ ବହି ଛପା ହେଇଛି, ସେଠି ଓଡ଼ିଶାର ଗଣ ସଙ୍ଗୀତ ନାହିଁ, ଗଣଗୀତ ନାହିଁ। ଯୋଉଠି ବନ୍ଦେ ଉତ୍କଳ ଜନନୀ ଜାଗାରେ ଉତ୍କଳ ଲେଖା ହଉଛି, ଉତ୍କଳ ନାଁ ମଧ୍ୟ ଠିକରେ ମେନସନ ମାନେ ଏରର ଅଛି, ଯୋଉଠି ଉତ୍କଳ ନାଁକୁ ଲେଖି ପାରୁନାହାନ୍ତି। ଯୋଉ ସରକାର ଓଡ଼ିଶାରେ ଅ ଆ ହର୍ଷେଇ ଦିଗର ଅସ୍ତିତ୍ୱକୁ ରଖୁନାହାନ୍ତି, ଯୋଉ ଓଡ଼ିଶାରେ ଜାତୀୟ ସଙ୍ଗୀତ ଓଡ଼ିଶାକୁ ଦେଶ ହିସାବରେ ମେନସନ କରୁଛନ୍ତି, ଯୋଉଠି ଜାତୀୟ ଗୀତ ଜାଗାରେ ଏବେ ନିମ୍ବୁଡ଼ା ନିମ୍ବୁଡ଼ା ସବୁ କିଛି ଭୁଲ କରିକିନା ତାକୁ ପୁଣି ପ୍ରିଣ୍ଟ ମିଷ୍ଟେକ୍ କହୁଛନ୍ତି, ଆକାଉଣ୍ଟବିଲିଟି ନେଉଛନ୍ତି, ଉତ୍ତରଦାୟିତ୍ୱ, ହଁ ଭୁଲ ହେଇଗଲା, ତାକୁ ପୁଣି ଭୁଲକୁ ରେକ୍ଟିଫାଏ କରିକି ମଧ୍ୟ ଉତ୍କଳ ଜାଗାରେ ଉତ୍ପଳ ଲେଖୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କ'ଣ ଜାଣି ଶୁଣିକିନା ବୋଧେ ଆମର ଶିକ୍ଷା ବିଭାଗକୁ ଦୁର୍ବଳ କରି ଦିଆଯାଉଛି? ଯୋଉ ଶିକ୍ଷା ଆଧାରରେ ଓଡ଼ିଶା ବିକଶିତ ଓଡ଼ିଶା, ଆମର ସଶକ୍ତ ଓଡ଼ିଶା, ସ୍ୱାଭିମାନ ଓଡ଼ିଶା କେମିତି ସମ୍ଭବ ହେବ? ଏଠି ଗୋଟିଏ ପ୍ରଶ୍ନ ପଚାରୁଛି ମୋର ସବୁ ଭାରତୀୟ ଜନତା ପାର୍ଟି ଦଳ, ନେତା, ସରକାରକୁ, ବିନା ଶିକ୍ଷା, ବିନା ଆଧାରରେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା କେମିତି ସମ୍ଭବ ହେବ? ଆଜ୍ଞା, ଏଇ ସରକାର ପରା ବିରୋଧୀରେ ଥିଲା, ସେତେବେଳେ କହୁଥିଲା କି ଭାରତୀୟ ଜନତା ପାର୍ଟି ସରକାର ବିଜୁ ଜନତା ଦଳକୁ ଆକ୍ଷେପ କରୁଥିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ପଦ ଓଡ଼ିଆ କହିପାରୁନାହାନ୍ତି। ଆଜ୍ଞା, ଯିଏ ଦୁଇ ପଦ ଓଡ଼ିଆ କହିପାରୁନଥିଲେ, କିନ୍ତୁ ଓଡ଼ିଶାର ଦୁଇ ପଦକୁ କେବେ ବହିରୁ ସେ ଲିଭେଇ ନଥିଲେ। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିକ୍ଷକ ହେଇକିନା କେମିତି ଓଡ଼ିଶାର ଓଡ଼ିଆ ଅକ୍ଷରକୁ ଭୁଲି ଯାଉଛନ୍ତି? ଯିଏ ଅ ଆ ବହିରେ ଲେଖୁନାହାନ୍ତି, ତାହେଲେ ଆଜିର ପିଲା ଶିଖିବ କ'ଣ? ପ୍ରଶ୍ନ ଉଠୁଛି ଆଜ୍ଞା। ମୁଁ ଯେତେବେଳେ ପାଠ ପଢୁଥିଲି, ଅରେ ଅରଖ ପଢୁଥିଲି, ଏବେ ତ ଅରେ ଅଖ ବୋଲିକି ଆପଣ ପାଇବେନି। ତାହେଲେ ଏଠି ଓଡ଼ିଆ ଅସ୍ମିତାର କୋଉ ଭାବରେ ସୁରକ୍ଷା ଦିଆହେଲା? ଯଦି ଗୋଟେ ଛୋଟ ଗଛଟାକୁ ଯଦି ଆମେ ଠିକରେ ପାଣି ନ ଦେବା, ସେ ଗଛଟା ବଡ଼ ହେଇକି କ'ଣ ହବ? ଯଦି ପ୍ରଥମରୁ ଆମେ ଓଡ଼ିଆ ବହିରେ ଯଦି ତ୍ରୁଟି ଦେଖିବା, ତ୍ରୁଟି ରଖିବା, ତାହେଲେ ଏଠି ପିଲାଟା, ଛୋଟ ପିଲାଟା ଶିଖିବ କ'ଣ? ଛୋଟ ପିଲାଟା ତା ବାପା ମା, ତାର ପରିବାରରୁ ଯୋଉ କୁହାଯାଏ ବହି ଶିଖାଏ ଆମ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଭାଷା, ଓଡ଼ିଶାର ଆମେ ସଂସ୍କୃତି। ତାହେଲେ ଏଠି ବହିରେ ଯଦି ରହିବ ନାହିଁ, ତାହେଲେ ଏଇଟା ଜାଣିଶୁଣି ଭୁଲ କରାହେଉଛି ନା ଓଡ଼ିଶାର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରି ଦିଆଯାଉଛି? ଜାଣି ଶୁଣିକି ଶିକ୍ଷା ବିଭାଗ, ଶିକ୍ଷା ଅଧୀନରେ, ଶିକ୍ଷା ମାଧ୍ୟମରେ ଆମ ଓଡ଼ିଆ ଭାଷାକୁ ବିଲୁପ୍ତ କରି ଦିଆଯାଉଛି। ଏହା କ'ଣ ଗୋଟେ ବଡ଼ ଷଡ଼ଯନ୍ତ୍ର କି? କାହିଁକି ଷଡ଼ଯନ୍ତ୍ର ବୋଲି କହିବା? ଯୋଉଠି ଅସ୍ମିତାର ସରକାର ବୋଲି କୁହାଗଲା, ସେଠି ଅସ୍ମିତାର ଅ ଅକ୍ଷର ନାହିଁ, ତାହେଲେ ଏଠି କେମିତି ସମ୍ଭବ ଆମେ ଅସ୍ମିତାକୁ ଆମେ କହୁଛୁ ସୁରକ୍ଷା ଦଉଛୁ? ଯୋଉଠି ଅ ଆ ହର୍ଷେଇ ଦିଗରେ ଅ ହିଁ ଶବ୍ଦ ନାହିଁ, ତାହେଲେ ଆମେ କେମିତି କହିବା କି ଏଠି ଅସ୍ମିତାର ପ୍ରକୃତରେ ବିଜେପି ସରକାର ଏଠି ସୁରକ୍ଷା ଦଉଛି ନା ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାକୁ ଧ୍ୱଂସ କରୁଛନ୍ତି? ଯେମିତି ଲାଗୁଛି ଏଠି ଜାଣି ଶୁଣିକିନା ଗୋଟେ ଚିନ୍ତା ରଣକୌଶଳ କରିକି ଓଡ଼ିଆର ଓଡ଼ିଆ ମାତୃଭାଷାକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସଙ୍ଗୀତକୁ, ଓଡ଼ିଆ ଯୋଉ ଅସ୍ତିତ୍ୱକୁ ବହି ମାଧ୍ୟମରେ ଟୋଟାଲ ଆମର ନିତ୍ୟାନନ୍ଦ ଗଣ୍ଡ ବାବୁ କହନ୍ତି ଭାରତୀୟ ଜନତା ପାର୍ଟି ଆଜ୍ଞା ଜାତୀୟ ଦଳ, ଆଞ୍ଚଳିକର ଯୋଉ ସ୍ୱାଭିମାନଟା ଅଛି କୋଉଠି ନା କୋଉଠି ଜାଣି ଶୁଣିକି ନଷ୍ଟ କରି ଦିଆଯାଉଛି। ୟା ସମ୍ପୂର୍ଣ୍ଣ ରୂପେ ଗୋଟେ ମୁଁ କହିବି ସରକାରର ଦାୟିତ୍ୱହୀନତା, ସରକାର ନିଷ୍କ୍ରିୟତା। ଯୋଉଠି ଓଡ଼ିଶାରେ ଓଡ଼ିଆ ଲୋକମାନେ ବହିରେ ଭୁଲ ପାଠ ପଢ଼ିବେ, ଗୋଟେ କୋମଳମତି ଛୁଆଟେ ଯେତେବେଳେ ତାର ଛୋଟବେଳୁ ଯଦି ଯାହା ଶିଖିଲା, ସେ ପୁଣି ଓଡ଼ିଶାକୁ ନିର୍ମାଣ କେମିତି କରିବ, ଓଡ଼ିଶାକୁ ନିର୍ଣ୍ଣୟ କେମିତି କରିବ? ତ ତେଣୁକରି ଏଇଟା ବହିର ଭୁଲ। ନିତ୍ୟାନନ୍ଦ ଗଣ୍ଡବାବୁ ନିଜର ଦାୟିତ୍ୱ, ଯେଉଁ କହନ୍ତି ମୋରାଲ ନୈତିକତା ଦୃଷ୍ଟିରୁ ଗୋଟେ ନିଜର ଦାୟିତ୍ୱ, ରେସ୍ପେକ୍ଟେବୁଲ ଜାଗାରେ ଯେଉଁଠି ବସିଛନ୍ତି, ଓଡ଼ିଆ ଲୋକ ହେଇକିନା ଓଡ଼ିଆ ଅସ୍ମିତା ସରକାର ବୋଲି କହୁଛନ୍ତି, କିନ୍ତୁ ଏତେ ଭୁଲ ରହୁଛି, ନିଜର ଆକାଉଣ୍ଟବିଲିଟି ସେଟ୍ କରୁନାହାନ୍ତି। ଆପଣ ନିଜେ ଦେଖିବେ, ଜାତୀୟ ଗଣମାଧ୍ୟମରେ ଯେତେବେଳେ ଭୁଲ ହେଲା, ଆମର ଜାତୀୟ ଶିକ୍ଷାମନ୍ତ୍ରୀ ତାଙ୍କୁ ରେଜିଗ୍ନେସନ ଦେବା ପାଇଁ ଭାରତର ଛାତ୍ର ଆନ୍ଦୋଳନ କରାଗଲା। କିନ୍ତୁ ଓଡ଼ିଶାରେ ସେଇ ଭାବରେ କେହି ଆନ୍ଦୋଳନକୁ କରୁନାହାନ୍ତି କିମ୍ବା ଆମର ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ଆକ୍ସନ ନେଉନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି, ନିତ୍ୟାନନ୍ଦ ଗଣ୍ଡବାବୁ ଗୋଟିଏ ପରେ ଗୋଟିଏ ଭୁଲ, ସାହିତ୍ୟ ବହିରେ ଭୁଲ, ଜୋଗ୍ରାଫି ବହିରେ ଭୁଲ, ଇଂଲିଶ ବହିରେ ଆଜ୍ଞା ରଜ ମଟ, ରଜ ଦୋଳି କଟମଟ, ଏସବୁ ଗୀତ ଯାକ ଦେଖିଲା ବେଳକୁ ଲାଗୁଛି ଯେମିତି ଆମ ସହିତ ଆକ୍ଚୁଆଲି କିଏ ନା କିଏ ଥଟ୍ଟା କରୁଛି ଆମକୁ। ଓଡ଼ିଆ ଅସ୍ମିତା ନାଁରେ ଆଜ୍ଞା ଏମାନେ ଆମକୁ ଠକିଛନ୍ତି। କାହିଁକି ଓଡ଼ିଆ ଅସ୍ମିତା କହିକି ଆଜ୍ଞା କୌଣସି ଜାଗାରେ ମଧ୍ୟ ଆମର ପରମ୍ପରା, ରଥଯାତ୍ରା, ସଂସ୍କୃତି, ପରମ୍ପରାକୁ ସେଠି କଠୋରାଘାତ କଲେ। ବହିରେ ଅ ଆ ଅକ୍ଷରରେ ଯେଉଁ କହନ୍ତି ଭୁଲ କଲେ। କୋଉଠି ଓଡ଼ିଆ ଅସ୍ମିତାର ସ୍ୱାଦ ରହିଲା? କୋଉଠି ଓଡ଼ିଆ ଅସ୍ମିତାର ଭାବ ରହିଲା? କୋଉଠି ଓଡ଼ିଆ ଅସ୍ମିତାର ସୁରକ୍ଷା ହେଲା? ଏ ପ୍ରଶ୍ନ ପଚାରୁଛି ଓଡ଼ିଶାବାସୀଙ୍କୁ, ସବୁ ଗଣମାଧ୍ୟମ। ଏଇଥିପାଇଁ ଆମେମାନେ ଏଇ ଯେଉଁ କଥାଟାକୁ ବାରମ୍ବାର ଉଠାଉଛୁ, ଓଡ଼ିଶାର ସ୍ୱାଭିମାନ ଓଡ଼ିଶାର ଅକ୍ଷରରେ ଥାଏ, ଓଡ଼ିଶାର ବହିରେ ଥାଏ। ଯେଉଁ ବହିଟାକୁ କଦର୍ଯ୍ୟ କରିକି ଭୁଲ ଭାବରେ ଆପଣଙ୍କ ପାଖେ ଥୋଇଛନ୍ତି, ସେ ବହିର ସଂଶୋଧନ କେବେ କରିବେ ନା ଏଇ ଭୁଲଟା ଏମିତି ଭୁଲ ରହିବ, ଯେଉଁ ଆଜିର ଭବିଷ୍ୟତ, କାଲିର ଯେଉଁ ଓଡ଼ିଶାକୁ ତିଆରି କରିବେ, ଏଇ ଭୁଲ ବହି ପଢ଼ିକି ଆମେ ବିକଶିତ ଓଡ଼ିଶାକୁ ଆମେ ନିର୍ମାଣ କରିବା? ଏ ଅନେକ ପ୍ରଶ୍ନ ତିଆରି କରୁଛି। ଗୋଟେ ଆଜିର ଓଡ଼ିଶା, ଆଜିର ପିଲା କାଲିର ଓଡ଼ିଶା ଭବିଷ୍ୟତକୁ କେମିତି ନିର୍ମାଣ କରିବ, ଯେଉଁଠି ଅସଂଖ୍ୟ ଭୁଲ, ଯେଉଁଠି ଏତେ ତ୍ରୁଟି, ସେ ତ୍ରୁଟିକି ବର୍ତ୍ତମାନ ତ୍ରୁଟି ପୂର୍ଣ୍ଣ କରିବା ପାଇଁ ଚାହୁଁନାହାନ୍ତି। ତ ଏଇଠି ସରକାର ପ୍ରତି ଗୋଟେ ବହୁତ ବଡ଼ ଦାୟିତ୍ୱ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।